ନମସ୍କାର, ନ୍ୟୁଜ୍ 24ରେ ସ୍ୱାଗତ କରୁଛି ମୁଁ ସଞ୍ଜୟ ଆପଣଙ୍କୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। ଆଦିବାସୀଙ୍କ ପ୍ରତିବାଦ ବେଲେଟ ବକ୍ସ ପାଇଁ, ସରକାରଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କ ବିରୋଧରେ ଆଦିବାସୀ ଭୋଟ, ଅମାନିଆ ଆଦିବାସୀଙ୍କ ବିରୋଧରେ ସାମାଜିକ କଟକଣା, ଅସହଯୋଗ, ବାସନ୍ଦ ଆଦି ଦଣ୍ଡବିଧାନ, ଅବହେଳା ପ୍ରଦର୍ଶନ କରୁଥିବା କର୍ମକର୍ତ୍ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ଆସନ୍ତୁ ଜାଣିବା ଖବର ବିସ୍ତାର ରୂପେ। ରାଜ୍ୟର ତ୍ରିରାଷ୍ଟ୍ରୀୟ ପଞ୍ଚାୟତୀରାଜ ନିର୍ବାଚନରେ ଆଦିବାସୀମାନଙ୍କୁ 155ଟି ବ୍ଲକର ସରପଞ୍ଚ ଓ ସମିତି ଚେୟାରମ୍ୟାନ୍ ପଦବୀ ତଥା 23ଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀରେ ସଂରକ୍ଷଣ ନ ଦେଇ ଆଦିବାସୀମାନଙ୍କ ସମ୍ବିଧାନିକ ପ୍ରତିନିଧିକୁ ରାଜ୍ୟ ସରକାର ଅବମାନନା କରିଛନ୍ତି। ସମଗ୍ର ରାଜ୍ୟର 30ଟି ଜିଲ୍ଲାରେ ଆଦିବାସୀମାନଙ୍କୁ ରାଜନୀତି କ୍ଷେତ୍ରରେ ଆକ୍ରୋଶମୂଳକ ଭାବରେ ଅଟକାଇବା ଦ୍ୱାରା ଆଦିବାସୀମାନଙ୍କ ଆର୍ଥିକ, ସାମାଜିକ ଓ ଶିକ୍ଷାଗତ କ୍ଷେତ୍ରରେ ଆହୁରି କମଜୋର ହେବା ନିଶ୍ଚିତ। ବିଭିନ୍ନ ଆଦିବାସୀ ସଂଗଠନମାନଙ୍କ ଦ୍ୱାରା ସରକାରଙ୍କ ଏହି ସମ୍ବିଧାନ ବିରୋଧୀ ତ୍ରିରାଷ୍ଟ୍ରୀୟ ପଞ୍ଚାୟତୀରାଜ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରି ରୋଡ଼ ରାସ୍ତାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ କରୁଛନ୍ତି। ଶେଷରେ ରାଜ୍ୟର ଉଚ୍ଚତମ ନ୍ୟାୟାଳୟ ସମ୍ମୁଖରେ ମଧ୍ୟ ଆଦିବାସୀ ସଂଗଠନ କେସ୍ ଉପସ୍ଥାପନ କରିଛନ୍ତି। ଏହା କହି ଆଜି ଝାରସୁଗୁଡ଼ା ସମ୍ମିଳିତ ଆଦିବାସୀ ସଂଗଠନ ପକ୍ଷରୁ ଏକ ପ୍ରେସ ବିଜ୍ଞପ୍ତି ଜାରି ରହିଛି।
ଜାଣିଛନ୍ତି, ସେ ଉକ୍ତି ଏତେ କଠୋର ଯେ ଆଦିବାସୀମାନେ ସରଳ ବୋଲି ଆଜି ପର୍ଯ୍ୟନ୍ତ ରହିଛି, ନହେଲେ ନିଆଁ ଜଳି ସାରନ୍ତାନି ଭାରତବର୍ଷ। 2 ନମ୍ବରରେ ଏଠି ଗୋଟେ କଲେକ୍ଟର ବସିଛନ୍ତି। ଆଦିବାସୀମାନେ ଯେତେ ଥର ବି ଯାଇଛନ୍ତି, ଯେତେ ଥର ବି ତାଙ୍କୁ ନିବେଦନ କରିବାକୁ ଯାଇଛନ୍ତି, ସେ କୌଣସି ଦିନ ଗୋଟିଏ ମେମୋରେଣ୍ଡମ୍ ଗ୍ରହଣ କରିନାହାନ୍ତି।
ରାଜ୍ୟ ସରକାର ତ୍ରିରାଷ୍ଟ୍ରୀୟ ପଞ୍ଚାୟତୀରାଜ ନିର୍ବାଚନରେ ଆଦିବାସୀମାନଙ୍କୁ ଅଣଦେଖା କରାଯାଇଥିବାରୁ ରାଜ୍ୟ ସରକାରଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କ ବିରୋଧରେ ଆଦିବାସୀମାନେ ଭୋଟ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଆଦିବାସୀମାନେ ଏହି ନିୟମକୁ ବିଗତ କରିବେ ଏବଂ ମାନିବେ ନାହିଁ, ତାଙ୍କ ବିପକ୍ଷରେ ସାମାଜିକ କଟକଣା, ଅସହଯୋଗ, ବାସନ୍ଦ ଆଦି ଦଣ୍ଡବିଧାନ ପାଇଁ ଶାନ୍ତିପୂର୍ଣ୍ଣ ମାର୍ଗରେ ପଦକ୍ଷେପ ନିଆଯିବ ଏବଂ ଏହାକୁ ନିଶ୍ଚିତ ରୂପେ ପାଳନ କରିବା ପାଇଁ ସମାଜର ସମସ୍ତ କର୍ମକର୍ତ୍ତାଙ୍କୁ ଜଣାଇ ଦିଆଯାଇଛି। ସେ ପୋଲିସ ପାଇଁ ମଧ୍ୟ ଏକ କଥା କହିଛନ୍ତି। ପୋଲିସ ଆରକ୍ଷୀ ଅଧୀକ୍ଷକ ସବୁ ଥାନାର ମାଲିକ। ସେ ଆଦିବାସୀ ମହିଳା ଉପରେ ଆକ୍ଷେପ କରିଛନ୍ତି। ଆଟ୍ରୋସିଟି କେସ୍ ଗୁଡ଼ିକ ମୂଲ୍ୟହୀନ ଅବସ୍ଥାରେ ଥାନାମାନଙ୍କରେ ପଡ଼ି ରହିଛି। ଆଦିବାସୀମାନଙ୍କୁ ବିଭାଜନ ସୃଷ୍ଟି କରିବା ବିରୋଧରେ ଆଇନ ଥିଲେ ମଧ୍ୟ ପୋଲିସ ଅଧିକାରୀମାନେ ଅଣଦେଖା କରୁଛନ୍ତି। ତେଣୁ ସମ୍ମିଳିତ ଆଦିବାସୀ ସମାଜ ସମସ୍ତ ଆଦିବାସୀମାନଙ୍କୁ ଅନୁରୋଧ କରୁଛି ଯେ ଆଦିବାସୀ ବିରୋଧୀ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ବିରୋଧରେ ରାଜନୈତିକ ବାସନ୍ଦ ଲଗାଇ ତାଙ୍କ ପଞ୍ଚାୟତ ନିର୍ବାଚନରେ ତାଙ୍କ ପ୍ରତ୍ୟାଶୀମାନଙ୍କୁ ଭୋଟ ନ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ସେମାନେ 5 ଦଫା ଦାବି ନେଇ ଆଜି ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି ରଖିଛନ୍ତି, ସେ ଦାବିଗୁଡ଼ିକ ହେଲା: 1, ଶ୍ରୀଯୁକ୍ତ ନବକିଶୋର ଦାସ କ୍ଷମତାର ଦୁରୁପଯୋଗ କରି ଆଦିବାସୀମାନଙ୍କ ଉପରେ ଦାଉ ସାଧୁଥିବାରୁ ତାଙ୍କୁ ପ୍ରଥମେ ମନ୍ତ୍ରୀ ପଦରୁ ଶୀଘ୍ର ବହିଷ୍କାର କରାଯାଉ। ନମ୍ବର 2, ବର୍ତ୍ତମାନର ଜିଲ୍ଲାପାଳ ଶ୍ରୀ ସରୋଜ ସାମଲ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିକାଶ ଚନ୍ଦ୍ର ଦାସ ଆଦିବାସୀମାନଙ୍କ କଲ୍ୟାଣ ବାବଦରେ ଜିଲ୍ଲାରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ତାଙ୍କ ସିସିଆରରେ ଆଦିବାସୀ ବିରୋଧୀ ଭଳି ଉଲ୍ଲେଖ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗ ତଥା ରାଜ୍ୟର ମୁଖ୍ୟ ସଚିବକୁ ନିର୍ଦ୍ଦେଶ ଦିଅନ୍ତୁ। ନମ୍ବର 3, ଉଭୟ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଶାସନରେ ପାତର ଅନ୍ତର ନୀତି ଅବଲମ୍ବନ କରୁଥିବାରୁ ଅବିଳମ୍ବେ ଚାକିରିରୁ ବହିଷ୍କାର କରାଯାଉ। ନମ୍ବର 4, ଝାରସୁଗୁଡ଼ା ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କୁ ଦୃଢ଼ ସମର୍ଥନ ହରେକୃଷ୍ଣ ହୋତାଙ୍କୁ SC ST atrocity ଆକ୍ଟରେ ଗିରଫ କରାଯାଉ। ନମ୍ବର 5, ଝାରସୁଗୁଡ଼ା ଜିଲ୍ଲାର ଲଇକେରା, କିର୍ମିରା ଓ ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକର ଶୀଘ୍ର TSP ଅଞ୍ଚଳରେ ଅନ୍ତର୍ଭୁକ୍ତ କରି ଆସନ୍ତା 2022 ତ୍ରିରାଷ୍ଟ୍ରୀୟ ପଞ୍ଚାୟତୀରାଜ ନିର୍ବାଚନରେ ସ୍ଥାନ ସଂରକ୍ଷଣ ଆଦିବାସୀମାନଙ୍କ ପାଇଁ 100% ସ୍ଥାନ ସଂରକ୍ଷଣ କରାଯାଉ। ସାସ୍ର ସଭାପତି ମାଧବ ସିଂ ନାୟକ, ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ନାୟକ, ଉପଦେଷ୍ଟା ରତ୍ନାକର ପ୍ରଧାନ, ବୁନ୍ଦେ ଧୁରୁଆ, ପ୍ରଭାକର ଓରାମ, ଉପସଭାପତି ଅଶୋକ କୁମାର ମାଝୀ, କାର୍ଯ୍ୟକାରୀ ସଭାପତି ଡମ୍ବରୁଧର ନାୟକ, ତ୍ରିଲୋଚନ ଡନସେନା, କଷ୍ଟୁ ପିଙ୍କ, ପ୍ରେମସାଗର ଧୁରୁଆ, ଦୁବରାଜ ମୁଣ୍ଡା, ଚିନ୍ତାମଣି କାଲୋ, ପିଛାଲୁ ବାଗ, ରାଜେଶ ନେଟି ପ୍ରମୁଖ ଆଦିବାସୀ ନେତା ଏହି ପ୍ରେସ୍ କନଫରେନ୍ସରେ ବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମର ବିଧାୟକ 2009 ମସିହାରୁ ଆରମ୍ଭ କରି ବର୍ତ୍ତମାନ 2022 ମସିହା ପର୍ଯ୍ୟନ୍ତ ଅଛନ୍ତି। ସେ କୋଉଠି ହେଲେ ଆଦିବାସୀମାନଙ୍କର ହିତ ଦୃଷ୍ଟିରେ କାମ କରିନାହାନ୍ତି। 2011 ମସିହାରୁ ଲଇକେରା କିର୍ମିରା ବ୍ଲକ ITDA block ହେବା କଥା, ସେ କିନ୍ତୁ ITDA block ବାବଦରେ ଏପର୍ଯ୍ୟନ୍ତ ମୁହଁ ଫିଟେଇ ନାହାନ୍ତି କି କହିନାହାନ୍ତି। କିନ୍ତୁ ଆଦିବାସୀମାନେ ଏତେ ସରଳ, ଏତେ ନିରୀହ, ତାଙ୍କୁ ବର୍ତ୍ତମାନ ତିନିଥର ସେ ଭୋଟ ଦେଇକି ଆସିଛନ୍ତି। ସେ ନିଶ୍ଚିତ ଭାବରେ ସେ ଆଦିବାସୀ ବିରୋଧୀ ଏବଂ ତାଙ୍କୁ ସବୁ କ୍ଷେତ୍ରରେ ବାସନ୍ଦ କରାଯିବ। ଆଗାମୀ ଦିନରେ ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ ଆମର ଯେଉଁ ପତ୍ରପତ୍ରିକା ମାଧ୍ୟମ।